ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ରବିବାର। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ରବିବାର ପାଇଁ ତ ଆପଣମାନଙ୍କ ଘରେ ବହୁତ ସାରା ନନଭେଜ୍ ଆଇଟମ୍ ମାନେ ବନିଥିବ, ବଟ୍ ମୁଁ ଆଜି ବିଲକୁଲ ନନଭେଜ୍ ବନେଇବିନି, ସବୁ ଭେଜ୍ ହିଁ ବନେଇବି। ଯାହା ବି ବନେଇବି, ଭେଜ୍ ହିଁ ବନେଇବି, କାହିଁକିନା ଗୁରୁବାର ଦିନଠୁ ଗାଁରେ ଦଣ୍ଡ ନାଚ ଷ୍ଟାର୍ଟ ହେଇଗଲା। ଆଉ ଦଣ୍ଡ ନାଚ ଯେବେ ପର୍ଯ୍ୟନ୍ତ ଚାଲିଛି, ଆମେ ବିଲକୁଲ ଆମିଷ ଖାଇବୁନୁ। ତ ଦଣ୍ଡ ନାଚ ସରିଲା ପରେ ଯାହା ଘରକୁ ନନଭେଜ୍ ଆସିବ। ତ ମୁଁ ଆଜି ଯାହା ବି ଆଇଟମ୍ ବନେଇବି, ସବୁ ଭେଜ୍ର ହିଁ ବନେଇବି। ଆଉ ମୁଁ ଆଜି କ'ଣ କ'ଣ ବନଉଛି ଭେଜ୍ର ଆଇଟମ୍, ସେଇଟା ମୁଁ ଆପଣମାନଙ୍କୁ କିଚେନ୍କୁ ଗଲେ କହିବି, କହୁଛି। ତ ଭେଜ୍ରେ ମୁଁ ଆଜି ବନେଇବି ବିନ୍ସ ଆଳୁ ଭଜା ଆଉ ଆଳୁ ପୋଟଳ ରସା। ବିନ୍ସ ଆଳୁ ଭଜା ତ ନର୍ମାଲ ଭଜା ଯେମିତି ସମସ୍ତେ ବନାନ୍ତି, ସେମିତି ହିଁ ବନେଇବି। ଆଉ ଆଳୁ ପୋଟଳ ରସାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଏବେ ମୁଁ ବିନ୍ସ ଆଳୁ ଭଜା ବସେଇ ଦେଇଛି। ଆଳୁ ପୋଟଳ ରସା ବନେଇବା ପାଇଁ ମୁଁ ଏଠି ପୋଟଳ ଆଳୁକୁ କାଟିକି ରଖିଦେଇଛି। ଆପଣମାନେ ଭାବିବେ ପୋଟଳକୁ କୋଉଠି କାଟିଛି, ପୋଟଳ ତ ଗୋଟା ଗୋଟା ଅଛି। ଆକ୍ଚୁଆଲି ମୁଁ ଏଇ ଗୋଟା ପୋଟଳରେ ହିଁ ପୋଟଳ ଆଳୁ ରସା ବନେଇବି। ତ ମୁଁ ଏଇ ପୋଟଳକୁ ଖାଲି ଟିକେ ଟିକେ ଚିରା ଲଗେଇ ଦେଇଛି ଆଉ ଧୋଇକି ପାଣି ନିଗାଡ଼ିବା ପାଇଁ ରଖିଦେଇଛି। ଏ ପୋଟଳ ଆଳୁକୁ ମୁଁ ଏବେ ଭଲସେ ଛାଣିଦେବି। ଏଇଠି ଏବେ ମୁଁ ତେଲ କଢ଼େଇ ଗରମ ହେବାକୁ ବସେଇଛି। ତେଲଟା ଟିକେ ଗରମ ହେଲେ ମୁଁ ଯେଉଁ ପୋଟଳ ଆଳୁକୁ କାଟିକି ରଖିଛି, ସେ ପୋଟଳ ଆଳୁକୁ ଛାଣିଦେବି। ଏଇଠି ଏବେ ମୁଁ ପୋଟଳ ଆଳୁ ଛାଣି ଦେଇଛି। ଆଳୁ ପୋଟଳ ରସା ବନେଇବା ପାଇଁ ମୁଁ ଏଠି କିଛି ମସଲା ନେଇଛି। ଆଉ ମସଲାରେ ମୁଁ ନେଇଛି 2ଟା ପିଆଜ, 2ଟା ଟମାଟୋ, ହାଫ୍ ଚାମଚ ଜିରା, ଅଦା ଆଉ ରସୁଣ। ଏଇ ସବୁକୁ ମୁଁ ଏବେ ଗ୍ରାଇଣ୍ଡରରେ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏଥିରେ ମୁଁ ଏବେ ପିଆଜ, ଟମାଟୋ, ଅଦା, ରସୁଣ ଆଉ ହାଫ୍ ଚାମଚ ଜିରା ଦେଇଦେଇଛି। ଏଇଟାକୁ ମୁଁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇକି ଆଣିଦେବି। ଏଇଠି ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ଏବେ ଚାଲନ୍ତୁ, ଆଳୁ ପୋଟଳ ରସା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆଳୁ ପୋଟଳ ରସା ବନେଇବା ପାଇଁ ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇଟା ଟିକେ ଗରମ ହେଲା ପରେ ମୁଁ ଏଥିରେ 3 ଚାମଚ ତେଲ ଦେଇଦେବି। ଏଇଠି କଢ଼େଇ ଗରମ ହେଇଯାଇଥିଲା, ତ ମୁଁ ଏଥିରେ ତେଲ ଦେଇଦେଇଛି। ତେଲ ବି ଗରମ ହେଇସାରିଲାନି, ତ ଏଥିରେ ମୁଁ ଏବେ ଅଳ୍ପ ଟିକେ ଚିନି ଦେଇଦେବି। ଚିନିଟା ଟିକେ ମେଲ୍ଟ ହେବାକୁ ଦେବି। ତ ଏଇଠି ଚିନି ମେଲ୍ଟ ହେଇସାରିଲାନି, ତ ଏଥିରେ ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ମରିଚ ଗୁଣ୍ଡ ଦେଇଦେବି। ଏଇ ହଳଦୀ ଗୁଣ୍ଡ ମରିଚ, ଏଇଠି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡକୁ ଗୋଟେ ସେକେଣ୍ଡ ପାଇଁ ଭାଜି ଦେଇଛି। ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେବି। ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଟିକେ ଟାଇମ୍ ଭାଜି ହେଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ଆଉ ଏଥିରେ ମୁଁ ଏବେ ଯେଉଁ ବାଟିକି ରଖିଥିଲି ମସଲା, ସେ ମସଲାକୁ ଦେଇଦେବି। ମସଲାକୁ ଦେଲା ପରେ ମୁଁ ଏଇଟାକୁ ଭଲସେ ଘାଣ୍ଟି ଦେବି। ଏବେ ମୁଁ ଏ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଏ ମସଲାକୁ ଏବେ କଷିବି। ଆପଣମାନଙ୍କୁ ଏଇ ଚକୋଲେଟ୍ ମନେ ଅଛି? ଏଇ ଚକୋଲେଟ୍ ଦେଖିକି ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା। ମୋ ମାମା, ମାନେ ମୋ ମାମା ଯେବେ ଆସନ୍ତି, ମାନେ ମୋ ମାମୁଙ୍କୁ ମୁଁ ମାମା ବୋଲି ଡାକେ। ମୋ ମାମା ଯେବେ ଆମ ଘରକୁ ଆସନ୍ତି, ତାଙ୍କ ସାର୍ଟ ପକେଟରେ ପୁରା ଫୁଲ୍ କରିକି ଏଇ ଚକୋଲେଟ୍ ନେଇକି ଆସନ୍ତି। ଆଉ ମୋ ଦୁଇଟା ଯାକ ଦିଦି ମାଗନ୍ତି, ବଟ୍ ସେମାନଙ୍କୁ ବିଲକୁଲ ଦିଅନ୍ତିନି। ମୋ ପାଇଁ ଖାସ୍ କରିକି ଆଣନ୍ତି ଆଉ ମୋତେ ଦିଅନ୍ତି। ତ ମୋତେ ଏଇ ଚକୋଲେଟ୍ ଦେଖିକି ମୋ ପିଲାଦିନ କଥା ମୋତେ ମନେ ପଡ଼ିଗଲା। ପ୍ୟାକିଂ ଅଲଗା ହେଇଯାଇଛି, ବଟ୍ ଟେଷ୍ଟ ପୁରା ସେମ୍ ଅଛି। ତ ଏଇଠି ଏବେ ମସଲା ଭଲସେ କଷି ହେଇଯାଇଛି ଆଉ ମସଲା ଚାରି ସାଇଡ଼ରୁ ତେଲ ବାହାରି ଯାଇଛି। ତ ଏଇଠି ଏବେ ମୁଁ ଯେଉଁ ଆଳୁ ପୋଟଳ ଛାଣିକି ରଖିଥିଲି, ସେ ଆଳୁ ପୋଟଳ ଦେଇଦେଲି। ଏବେ ମୁଁ ଏଇ ଆଳୁ ପୋଟଳକୁ ମସଲା ସାଙ୍ଗରେ ଭଲସେ 5 ମିନିଟ୍ କଷିଦେବି।
ଏଇଠି ଆଳୁ ପୋଟଳକୁ ମସଲା ସାଙ୍ଗରେ କଷିବାର 5 ମିନିଟ୍ ହେଇଯାଇଛି। ଏଥିରେ ମୁଁ ଏବେ ପାଣି ଦେଇଦେଇଛି ଆଉ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଇଟାକୁ ଟିକେ ଘାଣ୍ଟି ଦେବି। ଏଥିରେ ଏବେ ମୁଁ ଅଳ୍ପ ଟିକେ ଗରମ ମସଲା ଦେଇଦେବି। ଏଇଟାକୁ ଟିକେ ଘାଣ୍ଟି ଦେବି। ଏଇଟାକୁ ମୁଁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି ଏବେ 10 ମିନିଟ୍ ହେଇଯାଇଛି। ମୁଁ ଏବେ ଚେକ୍ କରୁଛି ପୋଟଳ ଆଳୁ ରସା ରେଡ଼ି ହେଇଛି କି ନାହିଁ। ଏଠି ଦେଖନ୍ତୁ, ପୋଟଳ ଆଳୁ ରସାର କଲର୍ କେତେ ସୁନ୍ଦର ଆସିଛି। ପୋଟଳ ଆଳୁ ରସା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଏଠି ଏବେ ଦେଖନ୍ତୁ, ପୋଟଳ ଆଳୁ ରସା ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ନା? ଆଉ କେମିତି ଦେଖାଯାଉଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ ଏ ପୋଟଳ ଆଳୁ ରସା। ପୁରା ଇଜି, ପୁରା ସିମ୍ପଲ୍ ୱେରେ ମୁଁ ବନେଇଛି। ତ ଏବେ ଚାଲନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସଣ୍ଡେ ସ୍ପେଶାଲ ଲଞ୍ଚରେ ଆଜି ବନିଛି ଘରେ ଭାତ, ସୋୟାବିନ୍ ଭଜା, ବିନ୍ସ ଆଳୁ ଭଜା, ପୋଟଳ ଆଳୁ ରସା, ପାମ୍ପଡ଼। ତ ଏଇଠି ଏବେ ଆମେ ଆମର ଲଞ୍ଚ ଆଜିର ନେଇକି ପଳେଇ ଆସିଛୁ। ଆପଣମାନେ ବି ଆସନ୍ତୁ, ଆମେମାନେ ସମସ୍ତେ ମିଶିକି ଖାଇବା ଆରମ୍ଭ କରିବା। ଆଳୁ ପୋଟଳ ରସଟା ବହୁତ ବଢ଼ିଆ ଅଛି। ପୋଟଳ ଗୋଟା ଅଛି, ବଟ୍ ତା ଭିତରକୁ ବି ସେ ମସଲା ଫ୍ଲେଭର ବହୁତ ବଢ଼ିଆ ସେ ଯାଇଛି। ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଅଛି।
ମସ୍ତ ହେଇଛି।
କଣ?
और ବି ବଢ଼ିଆ।
ଭଜାଟା ବି ବଢ଼ିଆ ଅଛି। ଆଜିର ପୁରା ଲଞ୍ଚ ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଆମେ ଖାଇଦଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ତ ଏବେ ଆମେ ଖାଇକି ପଳେଇ ଆସିଲୁ ଆଉ ଆଳୁ ପୋଟଳ ରସଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ଥରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.